ହାଇ ଫ୍ରେଣ୍ଡସ୍, ଆପଣ ତ ମାୟା ଧାରାବାହିକ ନିଶ୍ଚୟ ଦେଖୁଥିବେ। ଯଦି ମାୟା ଧାରାବାହିକ ଦେଖୁଛନ୍ତି, ସେଥିରେ ଅଭିନୟ କରୁଥିବା ଅଳକାଙ୍କୁ ତ ନିଶ୍ଚୟ ଜାଣିଥିବେ। ସେ ଏକ ଦମଦାର ନେଗେଟିଭ୍ କ୍ୟାରେକ୍ଟରରେ ମାୟା ଧାରାବାହିକରେ ଅଭିନୟ କରୁଛନ୍ତି। ଅଳକାଙ୍କ ପ୍ରକୃତ ନାମ ହେଉଛି ରିଙ୍କି। ତାଙ୍କର ଭଲ ନାଁ ହେଉଛି ପ୍ରତିଭା ମହାରଣା। ରିଙ୍କି ଆଗରୁ ଯାତ୍ରା ଜଗତରେ ଜଣେ ଆର୍ଟିଷ୍ଟ ଥିଲେ ଏବଂ ଲୋକମାନେ ଯାତ୍ରା ଜଗତରେ ବେଶ ଭଲ ପାଇବା ଦେଇଥିଲେ ରିଙ୍କିକୁ। ତାପରେ ପରେ ସେ ଆଲବମ୍ ଜଗତରେ ମଧ୍ୟ କାମ କରିସାରିଛନ୍ତି। ଇଭିନ୍ ସେ ସୁପରଷ୍ଟାର ସବ୍ୟସାଚୀଙ୍କ ସହିତ ମଧ୍ୟ ଗୋଟିଏ ଆଲବମ୍ରେ ନଜର ଆସିଥିଲେ। ସେଇ ଆଲବମ୍ଟି ମଧ୍ୟ ହିଟ୍ ହୋଇଥିଲା। ରିଙ୍କି ଲକଡାଉନ୍ ସମୟରେ ଭାଙ୍ଗି ପଡ଼ିଥିଲେ ଏବଂ ରିଙ୍କିଙ୍କ ହାତରେ ନଥିଲା କିଛି ରୋଜଗାର କରିବାର ପନ୍ଥା। ଯାତ୍ରା ଜଗତ ବନ୍ଦ ହୋଇଯିବାରୁ ରିଙ୍କି ପୁରା ହାରାସ ହୋଇପଡ଼ିଥିଲେ। ଶେଷରେ ସେ ଯାତ୍ରା ଜଗତରୁ ହାରାସ ହୋଇ ଶେଷରେ ସେ ଚାଲି ଆସିଥିଲେ ରାସ୍ତା କଡ଼କୁ ଫଳ ବିକିବା ପାଇଁ। ରାସ୍ତା କଡ଼ରେ ଫଳ ବିକୁ ବିକୁ ସୋସିଆଲ ମିଡ଼ିଆରେ ରାତିକା ରାତି ଏମିତି ରିଙ୍କି ଭାଇରାଲ ହେଲା ଯେ ତାଙ୍କୁ ତରଙ୍ଗ ସିନେ ପ୍ରଡକ୍ସନ୍ ଦେଲା ମାୟା ସିରିଏଲରେ ରୋଲ୍ କରିବାର ଏବଂ ମାୟା ସିରିଏଲରେ ସେ ରୋଲ୍ କରି ପାଲଟିଗଲେ ଏକ ନେଗେଟିଭ୍ ଆଇକନ୍। କାହିଁକିନା ଲୋକମାନେ ତାଙ୍କ ନେଗେଟିଭ୍ କ୍ୟାରେକ୍ଟରକୁ ଏତେ ପସନ୍ଦ କରୁଛନ୍ତି ଯେ ରିଙ୍କିଙ୍କୁ ସମସ୍ତେ ଭଲ ପାଇବା ଅଜାଡ଼ି ଦେଉଛନ୍ତି। ମାୟା ଧାରାବାହିକରେ ଏକ ଦମଦାର ନେଗେଟିଭ୍ ରୋଲ୍ କରି ଲୋକମାନଙ୍କ ହୃଦୟକୁ ଜିଣୁଛନ୍ତି ରିଙ୍କି। ରିଙ୍କିଙ୍କ ଅଭିନୟ ଯେତିକି ସୁନ୍ଦର, ତାଙ୍କର ଆକ୍ଟିଂର ଷ୍ଟାଇଲ୍ ମଧ୍ୟ ସେତିକି ସୁନ୍ଦର। ଲୋକମାନେ ରିଙ୍କିଙ୍କୁ ଭଲ ପାଇବା ଏତେ ଦେଉଛନ୍ତି ଯେ ମାୟା ଧାରାବାହିକ ସରିଗଲେ ମଧ୍ୟ ରିଙ୍କିଙ୍କୁ କେବେ ଭୁଲିବେ ନାହିଁ ଦର୍ଶକ ବନ୍ଧୁ ବୋଲି ରିଙ୍କି କହୁଛନ୍ତି। ତେବେ ରିଙ୍କିଙ୍କ ଆକ୍ଟିଂ ଆପଣଙ୍କୁ ମାୟା ଧାରାବାହିକରେ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଯଦି ଅଲିଉଡ଼ର ଏମିତି ତଥ୍ୟ ଆଗକୁ ଆଗକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ।